ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପଶୁ ସମ୍ପଦ ବିଭାଗ ପକ୍ଷରୁ ବିଶ୍ୱ ଜଳାନ୍ତକ ଦିବସ 2024 ପାଳନ ହୋଇଯାଇଛି। ସକାଳ ସମୟରେ କୁକୁରମାନଙ୍କର ପଞ୍ଜୀକରଣ କରାଯାଇ ଟୀକାକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ଡାଇରେକ୍ଟର ଭାରପ୍ରାପ୍ତ ସିଡିଭିଓ ଡକ୍ଟର ରମାକାନ୍ତ ରାଣା ପ୍ରମୁଖ ଉପସ୍ଥିତ ରହି କୁକୁରମାନଙ୍କୁ ଟୀକା ଦେଇଥିଲେ। ପରେ ଏକ ସଚେତନତା ସଭା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସଦ୍ଭାବନ ଗୃହରେ ଜଳାନ୍ତକ ରୋଗ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିୟୁଟିଏମ୍ ଡିନ୍ ଡାଇରେକ୍ଟର ରାଜୁ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲ୍ଲୀ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ପ୍ରାଣୀ ଚିକିତ୍ସକମାନେ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜଳାନ୍ତକ ରୋଗ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିବା ସହିତ କିପରି ନିଜକୁ ସୁରକ୍ଷିତ ରଖିବେ ତା ଉପରେ ସଚେତନ କରାଯାଇଥିଲା।
ମୁଁ ଡକ୍ଟର ରମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ପାରଳାଖେମୁଣ୍ଡି। ଆଜିର ଯେଉଁ ବିଶ୍ୱ ଜଳାନ୍ତକ ଦିବସ ପାଳନ 2024 ମସିହାରେ, ତା ସମ୍ପର୍କରେ ମୁଁ କିଛି ଜଣାଉଛି। କାହିଁ ସାରା ବିଶ୍ୱରେ ଆଜିର ଦିନଟାରେ ଏହି ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଉଛି। ଏଇଟା ଆମର ମହାନ ବୈଜ୍ଞାନିକ ଲୁଇ ପାଶ୍ଚର ତାଙ୍କର ମୃତ୍ୟୁ ସମୟର ଯେଉଁ ତାଙ୍କୁ ମନେ ରଖିବା ପାଇଁ ଆଜିର ଏ ଦିନଟି ପାଳନ କରାଯାଉଛି। 1885 ମସିହାରେ ସେ ଏହି ରୋଗ ବିଷୟରେ ଜାଣିଥିଲେ ଏବଂ ତା'ର ପ୍ରତିଷେଧକ ଟୀକା ବ୍ୟବସ୍ଥା ସବୁ କରିଥିଲେ। ତେଣୁ ଏହାର ମୁଖ୍ୟ ଲକ୍ଷଣ ହେଉଛି ଯେ ଆମେ ଯେଉଁ ରେବିସ୍ ଭ୍ୟାକ୍ସିନ୍ ଗୁଡ଼ା ହେଉଛି, ଏଇଟା ହେଉଛି ଲିସା ଭାଇରସ୍ ଭଳିଆ ଗୋଟେ ଭୂତାଣୁ ଜନିତ ରୋଗ। ଏବଂ ଏହି ରୋଗ ଯଦି କୁକୁର, ମାଙ୍କଡ଼, ବିଲୁଆ ବା ଗଧିଆ ଏଇଭଳିଆ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କ ଦ୍ୱାରା ସଂକ୍ରମଣ ହୁଏ। ଏଇମାନଙ୍କ ଦେହରେ କ୍ୟାରିୟର ଭାବରେ ମାନେ କାମ ରହି ଜୀବାଣୁ ଭୂତାଣୁ ଗୁଡ଼ିକ ରହିଥାନ୍ତି। ତେଣୁ ଯଦି କୌଣସି ପ୍ରକାର ପାଗଳ କୁକୁର ବା ପାଗଳ ବିଲୁଆ ଯଦି କୌଣସି ସୁସ୍ଥ ମଣିଷ ବା ସୁସ୍ଥ ଜୀବଜନ୍ତୁ କାମୁଡ଼େ, ତାହେଲେ ତାଙ୍କ ଦେହରେ ସଂକ୍ରମଣ ହୁଏ। କାହିଁକିନା ଏଇଟା ଗୋଟେ ହେଉଛି ଜୁନୋଟିକ୍ ଡିଜିଜ୍, ଯେଉଁଟାକି ମାନେ ଜୀବଜନ୍ତୁଙ୍କ ଠାରୁ ମଣିଷକୁ ସଂକ୍ରମଣ ହୁଏ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଆଉ ସମସ୍ତଙ୍କୁ ନିବେଦନ ଯେ ରେବିସ୍ ଆମ ସହଯୋଗରେ ନିଶ୍ଚିତ ରୂପେ ଏଇଟା ନିରାକରଣ ହୋଇପାରିବ ଏବଂ ଏଟାକୁ ଆମେ ହରାଇ ପାରିବା।
ମୋ ନାଁ ହେଉଛି ପ୍ରଫେସର ରାଜକିଶୋର ସ୍ୱାଇଁ। ମୁଁ ଡିନ୍ ଅଛି Veterinary College, School of Veterinary and Animal Sciences, Centurion University of Technology and Management. ଆଜି ଦିନଟା ହେଉଛି ସାରା ପୃଥିବୀରେ ଗୋଟେ ବଡ଼ ଦିନ, କାହିଁକି ନା ଇଏ ଦିନ ହେଉଛି ୱାର୍ଲଡ଼ ରାବିଜ୍ ଡେ। ଆଜି 18ତମ ପୃଥିବୀର ୱାର୍ଲଡ଼ ରାବିଜ୍ ଡେ ପାଳନ କରାହେଉଛି। ଏଇ ରାବିଜ୍ ସାଧାରଣତଃ କୁକୁଡ଼ ଆଉ ବିଲେଇ ଏସବୁ କାମୁଡ଼ା, କାରଣ ଯେକୌଣସି ବନ୍ୟଜନ୍ତୁ କିମ୍ବା ୱାଇଲ୍ଡ ଆନିମଲ୍ ଯଦି କାମୁଡ଼ିଲା କିମ୍ବା ସ୍କ୍ରାଚ୍ ହେଇଗଲା କିମ୍ବା ତା'ର ଲାଳ 65, 45ରୁ 65% ଲୋକ ପ୍ରାୟ ବିଲୋ 15 ଇୟର୍ସ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।